ରାଉରକେଲା ସହରରେ ହତ୍ୟାକାଣ୍ଡ। ଚା ଦୋକାନୀକୁ କେହି ଦୁର୍ବୃତ୍ତ ଛୁରାମାଡ଼ କରି ହତ୍ୟା କରିଥିବା ଅଭିଯୋଗ। ଗତକାଲି ରାଉରକେଲା ରେଳ ଷ୍ଟେସନ ନିକଟରେ ଘଟିଛି ଘଟଣା। ପ୍ଲାଣ୍ଟସାଇଟ୍ ଥାନା ପୋଲିସର ତଦନ୍ତ। ପୁଣି ନୂଆ ବିବାଦରେ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁବାବୁ। ଖଣ୍ଡଗିରି ଥାନାରେ ଏତଲା ଦେଲେ ଯାତ୍ରା କଳାକାର ସାଇ ସତ୍ୟଜିତ ପଣ୍ଡାଙ୍କ ମା। ପୁଅକୁ ମାନସିକ ନିର୍ଯାତନା ସହ ଧମକ ଚମକ ଦେଉଥିବା ଏଫଆଇଆର୍ରେ ଉଲ୍ଲେଖ। ଖଣ୍ଡଗିରି ଥାନାରେ ହାଜର ପରେ ଜବାବ ରଖିଲେ ନାଣ୍ଡୁ। ମଝି ଦରିଆରୁ କୁଆଡ଼େ ଉଭାନ ହୋଇଗଲେ ଓଡ଼ିଆ ଯୁବକ ସାର୍ଥକ ମହାପାତ୍ର। ଆରମ୍ଭ ହେଲା ସର୍ଚ୍ଚ ଅପରେସନ। ସିଙ୍ଗାପୁର ଓ ମରିସସ୍ ସହ ମିଳିତ ସର୍ଚ୍ଚ ଅପରେସନ ନେଇ ସିପିଂ ଡିଜିଙ୍କ ସୂଚନା। ପ୍ରେସ୍ ରିଲିଜ୍ ଜରିଆରେ ଓଡ଼ିଶା ସରକାରଙ୍କ ଚିଠିରେ ରଖିଲେ ଜବାବ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍, ବ୍ରହ୍ମପୁରରୁ ଆଉ ଜଣେ ଏଜେଣ୍ଟ ଗିରଫ। ଶଙ୍କର ପୃଷ୍ଟିର ଘନିଷ୍ଠ ସହଯୋଗୀ ଇପିଲି ସୀତାରାମଙ୍କୁ ବାନ୍ଧିଲା ସିବିଆଇ। ଘଟଣାରେ ଗିରଫଦାରୀ ସଂଖ୍ୟା 18ରେ ପହଞ୍ଚିଲା। ଆଜିଠୁ ଟି-20 ପୁରୁଷ ବିଶ୍ୱକପ୍। ଭାରତ ଓ ଶ୍ରୀଲଙ୍କାରେ ଖେଳାଯିବ ସମସ୍ତ ମ୍ୟାଚ୍। ଉଦ୍ଘାଟନୀ ମୁକାବିଲାରେ କଲମ୍ବୋରେ ମୁହାଁମୁହିଁ ହେବେ ପାକିସ୍ତାନ ନେଦରଲ୍ୟାଣ୍ଡସ୍। ରାତି 7ଟାରେ ୟୁଏସ୍ଏକୁ ଭେଟିବ ଟିମ୍ ଇଣ୍ଡିଆ। ସେପଟେ 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟରେ ଭାରତ ଚାମ୍ପିୟନ ଇଂଲଣ୍ଡକୁ 100 ରନ୍ରେ ହରାଇ ରେକର୍ଡ ଷଷ୍ଠ ଥର ପାଇଁ ଟାଇଟଲ ହାସଲ କଲା ମେନ୍ ଇନ୍ ବ୍ଲୁ।